କେନ୍ଦୁଝର ପାଟଣା ବ୍ଲକର ଜଡ଼ିଚାତର ଗାଁ। ଗାଁର ଯୁବକମାନେ କରୁଛନ୍ତି ଏକ ଭିନ୍ନ ପ୍ରୟାସ। ବିଭିନ୍ନ ସ୍ଥାନରୁ କୁଟାକାଠି, ଘାସପତ୍ର ଆଦି ସଂଗ୍ରହ କରୁଛନ୍ତି। ଏସବୁକୁ ଏକାଠି କରି ସେମାନେ ପକ୍ଷୀମାନଙ୍କ ପାଇଁ କୃତ୍ରିମ ବସା ତିଆରି କରୁଛନ୍ତି। ଏହି ଚଢେଇ ବସାକୁ ଗାଁ ନିକଟସ୍ଥ ଗଛ ଡାଳରେ ସେମାନେ ସୁରକ୍ଷିତ ଭାବେ ସ୍ଥାପନ କରୁଛନ୍ତି। କିଛି ଦିନର ବ୍ୟବଧାନରେ ଏହି କୃତ୍ରିମ ବସା ପକ୍ଷୀଙ୍କୁ ଆକୃଷ୍ଟ କରିବା ସହ ପକ୍ଷୀମାନେ ସେଠାରେ ବାସ କରୁଥିବା ଲକ୍ଷ୍ୟ କରାଯାଉଛି, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଯୁବଗୋଷ୍ଠୀ।
ବସା ତିଆରି କରିଦେଉଛୁ, ଯାହାଫଳରେ ସେମାନେ କିଛି କାଠିକୁଟା ଆଣିକି ସେଇଠି ବସା କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଟୋଟାଲି ବସା କଲେ ତ ପକ୍ଷୀ ଗୁଡ଼ା ଆସିକି ରହିପାରିବେନି, ଆଉ କିଛିଟା ବସା ଆରମ୍ଭ କରିଦେଉଛୁ, ସେ ବସାକୁ ଦେଖି ସେମାନେ ଆନନ୍ଦ ହେଇକି ସେଇଠି ଆଉ କିଛି ଯୋଡ଼ି ଦେଇକି ସେମାନେ ବସା କରିଦେଉଛନ୍ତି।
ପ୍ରଥମେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପରିବେଶ ସନ୍ତୁଳନ ଉପରେ କାମ ଆରମ୍ଭ କରାଯାଇଥିଲା। ଏହାପରେ 2017 ମସିହାରେ ଆରମ୍ଭ ହୋଇଥିଲା ବିଲୁପ୍ତପ୍ରାୟ ପକ୍ଷୀଙ୍କ ବଂଶବୃଦ୍ଧି ଦିଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲକଡାଉନ ସମୟରେ କୃତ୍ରିମ ଚଢେଇ ବସା ତିଆରି ପାଇଁ ପାଟଣା ବ୍ଲକର 25ଟି ଗାଁରେ ଯୁବକମାନଙ୍କୁ ଏହି ସଂସ୍ଥା ତରଫରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଅନୁପ୍ରାଣିତ ହୋଇ ଯୁବକମାନେ 1000 କୃତ୍ରିମ ଚଢେଇ ବସା ତିଆରି କରି ବିଭିନ୍ନ ଗଛରେ ସ୍ଥାପନ କରି ପକ୍ଷୀମାନଙ୍କୁ ଆକୃଷ୍ଟ କରିପାରିଛନ୍ତି।
ଚଢ଼େଇ ବସା କରିବା ଫଳରେ ଏବେ ପ୍ରାୟ ଚଢ଼େଇ ଗାଁକୁ ବହୁତ ଚଢ଼େଇ ଆସିଲେଣି। ତାପରେ ଗାଁ ଲୋକଙ୍କୁ ବି ସଚେତନ କରିଲୁ, ଚଢ଼େଇ ଆମର କ'ଣ ଉପକାର କରେ ସେଇଗୁଡ଼ା ଜଣେଇଲା ପରେ ସେମାନେ ବି ପୁରା ସଚେତନ ହେଇଯାଇଛନ୍ତି। ସେମାନେ ବି ଚଢ଼େଇ ବସା ପ୍ରତି ବହୁତ ଆଗ୍ରହ ହେଇଛନ୍ତି, ବହୁତ ଖୁସି ବି ହେଉଛନ୍ତି। ଆମ ଚଢ଼େଇକୁ ଦେଖିକି ସେମାନେ ବି ଖୁସି ହେଉଛନ୍ତି।
ହଁ, ପରିବେଶ ସହିତ ତାଙ୍କର ସମ୍ପର୍କ ତ ବହୁତ ଅଛି। ଯେମିତିକି ସେମାନେ ବହୁତ ପୋକ ଜୋକକୁ ନଷ୍ଟ ମାନେ ଖାଇ ଦେଉଛନ୍ତି, ତାପରେ ପୋକ ଜୋକଙ୍କ ସଂଖ୍ୟା ହ୍ରାସ ପାଉଛି। ତ ସେମାନଙ୍କର ଉପସ୍ଥିତିରେ ଆମର ପରିବେଶ ଗୁଡ଼ାକ ଠିକ୍ ରହିବ, ପରିବେଶ ସୁରକ୍ଷା ହେଇପାରିବ।
ପରିବେଶ ସନ୍ତୁଳନ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ ରୂପେ ପରିଗଣିତ ହୋଇଛି। ଘଟଗାଁରୁ ଶେଷାନନ୍ଦ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।